କର୍ପୂରାଞ୍ଜନିତ କର୍ପୂର ଆଳତୀ ମଧ୍ୟ କରାଯିବ। କର୍ପୂର ଦ୍ୱାରା ଆରତୀ କରିବେ, ତାପରେ ପରେ ପଞ୍ଚବାତି ଦ୍ୱାରା ମଧ୍ୟ ଆଳତୀ କରିବାର ମଧ୍ୟ ଦର୍ଶନ ଆପଣ କରିବେ। ଅଦ୍ଭୁତ ଭାବର ସହିତ ସେ କର୍ପୂରକୁ ମଧ୍ୟ ଲଗାଉଛନ୍ତି। କର୍ପୂର ବାତି ଯେଉଁ ଅଛି, ସେ କର୍ପୂର ବାତିକୁ ମଧ୍ୟ ପ୍ରଥମେ ଲଗାଇ ସାରିଲା ପରେ ପରେ ବୀକ୍ଷଣାଦି ସଂସ୍କାର କରିସାରିଲା ପରେ ଟେକି ଦେଇଛନ୍ତି। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେ ନୁନାନୁ ହବ୍ୟଜାତୟେ ନିହୋତାಂ ସସ୍ୟ ବରିଷେ। ଅଗ୍ନି ଦେବତା ବାତୋ ଦେବତା ସୂର୍ଯ୍ୟୋ ଦେବତା ଚନ୍ଦ୍ରମା ଦେବତା ବସବୋ ଦେବତା ରୁଦ୍ରା ଦେବତା ଦିତ୍ୟା ଦେବତା ମରୁତୋ ଦେବତା ବିଶ୍ୱେ ଦେବା ଦେବତା ବୃହସ୍ପତି ଦେବତେନ୍ଦ୍ରୋ ଦେବତା ବରୁଣୋ ଦେବତା। କର୍ପୂରପୂରେଣ ମନୋହରେଣ ସୁବର୍ଣ୍ଣପାତ୍ରେ ତରସଂସିତେନ ପ୍ରଦୀପଭାସା ସହସାଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ମହାପ୍ରଭୁଙ୍କର ଇଏ କର୍ପୂର ଆରତୀ ଗୋଟିଏ ପାଖରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଏପଟେ ଦିବା ଚାପର ଦର୍ଶନ। ଗୋଟିଏ ପାଖରେ ଦିବାନୀତି, ଆଉ ଗୋଟିଏ ପାଖରେ ସନ୍ଧ୍ୟାର ଆଳତୀ। ଅଦ୍ଭୁତ ରହସ୍ୟମୟ ପରେ ମହାପ୍ରଭୁଙ୍କର ସେ କର୍ପୂର ଆଳତୀ ସରି ସାରିଲା ପରେ ପରେ ସେଠାରେ ଅନେକ ଦେବାଦେବୀ ମଧ୍ୟ ରହିଛନ୍ତି, ନୃସିଂହ ଭଗବାନ ରହିଛନ୍ତି, ହନୁମାନ ମଧ୍ୟ ବିରାଜମାନ କରିଛନ୍ତି। ସମସ୍ତଙ୍କୁ ମଧ୍ୟ ସେ ଆରତୀକୁ ପ୍ରଦାନ କରାଯାଇଥାଏ। ପ୍ରଥମେ ଆରତୀ କରା ସରିଲା ପରେ ପତିତପାବନଙ୍କୁ, ସମସ୍ତ ଦେବାଦେବୀଙ୍କୁ ଆରତୀ କରିସାରିଲା ପରେ ପରେ ଗୁମୁଟ ମହାଲକ୍ଷ୍ମୀଙ୍କୁ ଚିନ୍ତା କରିକି ମଧ୍ୟ ସେଠାରେ ଆରତୀ କରିଦେଇଥାନ୍ତି। ପ୍ରତ୍ୟେକ ଦିନ ଭଳି ମଧ୍ୟ ସେଇଭଳି ଭାବର ସହିତ ଆରତୀ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଭାବରେ ସେଇ ମହାପ୍ରଭୁଙ୍କର ଯେତେବେଳେ କର୍ପୂର ଆଳତୀ ସରିଯାଇଥାଏ, ପ୍ରଥମ ଆଳତୀ ହସ୍ତ ପ୍ରକ୍ଷାଳନ ପୂର୍ବକ ଆଉ ଗୋଟିଏ ଆଳତୀ ଯାହାକି ପଞ୍ଚବାତି ଆଳତୀ, ତାହା ମଧ୍ୟ ଲଗେଇଥାନ୍ତି। ଏପଟେ କିନ୍ତୁ ନରେନ୍ଦ୍ର ସରୋବରର ମହାପ୍ରଭୁଙ୍କର ଦୃଶ୍ୟକୁ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ପଞ୍ଚବାତି ଆଳତୀକୁ ମଧ୍ୟ ଲଗେଇ ସାରିଲା ପରେ ଟେକି ଦେଉଛନ୍ତି। ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେ ନୁନାନୁ ହବ୍ୟଜାତୟେ ନିହୋତାಂ ସସ୍ୟ ବରିଷେ। ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା, ଅଗ୍ନିବଜୋ ଜ୍ୟୋତିର୍ବଜ ସ୍ୱାହା, ଅଗ୍ନିଜ୍ୟୋତିର୍ଜ୍ୟୋତିରଗ୍ନି ସ୍ୱାହା। ମହାପ୍ରଭୁଙ୍କର ଇଏ ପଞ୍ଚବାତି ଦ୍ୱାରା ଆରତୀ କରାଯାଉଛି। ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଆରତୀକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଅପୂର୍ବ ଭାବର ସହିତ ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ନୟନାତୀତ ଭାବର ସହିତ ସେଠାରେ ଆରତୀ ମଧ୍ୟ ମହାପ୍ରଭୁଙ୍କୁ ଯେଉଁ ପ୍ରଦାନ କରାଯାଉଛି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସନ୍ଧ୍ୟା ଆଳତୀର ଦର୍ଶନ ଯେପରି ଭାବରେ କୁହାଯାଇଛି, ଭକ୍ତ ଯେପରି ଭାବରେ ଥାନ୍ତି, ଆର୍ଥୀ, ଅର୍ଥାର୍ଥୀ, ଜିଜ୍ଞାସୀ, ଏ ଆର୍ତ୍ତିମାନଙ୍କର ମହାପ୍ରଭୁ ଏଇ ଦର୍ଶନ ଦେଇଥାନ୍ତି। ଆରତୀକୁ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ଥାଏ ଅନେକ ପ୍ରକାରର ଆଶା ଉଦ୍ଦୀପନା ମହାପ୍ରଭୁଙ୍କର ଏ ଆରତୀକୁ ଦର୍ଶନ କରିବା ପାଇଁ। ଏ ସନ୍ଧ୍ୟା ଆଳତୀ ମହାପ୍ରଭୁଙ୍କର ପାଖରେ କରାଯାଇଥାଏ। ମହାପ୍ରଭୁଙ୍କର ପାଖରେ ମଧ୍ୟ ଦିବାରେ ମଧ୍ୟ ମଙ୍ଗଳ ଆଳତୀ ମଧ୍ୟ କରାଯାଇଥାଏ। ଭୋଗ ସରିଲା ପରେ ମଧ୍ୟ ଭୋଗ ଆଳତୀ କରାଯାଇଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆରତୀକୁ ଆପଣମାନେ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି। ଇଏ ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ଆରତୀ କରାଯାଇଥାଏ, ସେ ଆରତୀ ସ୍ୱତନ୍ତ୍ରତା ଏଇଥିପାଇଁ ରହିଛି ମହାପ୍ରଭୁଙ୍କର ଏ ଆରତୀକୁ।